ବାରମ୍ବାର କାର୍ଯ୍ୟାନୁଷ୍ଠାନ ହେଲେ ଫଳ ଶୂନ। ପୁଣି ସକ୍ରିୟ ହେଲେଣି ବଜ୍ରକାପ୍ତା ଚୋରା ଚାଲାଣ ରାକେଟ୍। ଜୟପୁର କାଠଗଡ଼ା ଜଙ୍ଗଲରୁ ଉଦ୍ଧାର ହେଲା 2 କେଜି ଓଜନର ବଜ୍ରକାପ୍ତା। ଜଣଙ୍କୁ ଗିରଫ କରି ପଚରାଉଚରା କରୁଛି ବନ ବିଭାଗ। ଚିଟ୍ଫଣ୍ଡ ଦୁର୍ନୀତି ମାମଲା, ରୋଜ୍ ଭ୍ୟାଲି ମାଲିକ ଗୌତମ କୁଣ୍ଡୁଙ୍କ ପତ୍ନୀ ଶୁଭ୍ରା କୁଣ୍ଡୁଙ୍କୁ ଓଡ଼ିଶା ଆଣୁଛି ପୋଲିସ। ରାଜ୍ୟରେ ଚିଟ୍ଫଣ୍ଡ ଠକେଇ ନେଇ ହୋଇପାରେ ପଚରାଉଚରା। ଶୁକ୍ରବାର ଅପରାହ୍ନରେ ପଶ୍ଚିମବଙ୍ଗରୁ ଗିରଫ କରିଛି ସିବିଆଇ। ସ୍କୁଲ ବୁଲିଲେ 5ଟି ସଚିବ ଭିକେ ପାଣ୍ଡିଆନ। ବିଏମ୍ସି ଅଞ୍ଚଳର 5ଟି ସ୍କୁଲରେ, ପାଞ୍ଚଟି ସ୍କୁଲରେ ପରଖିଲେ ଶିକ୍ଷା ଆନୁଷଙ୍ଗିକ ବ୍ୟବସ୍ଥା। ଶିକ୍ଷକ ଓ ସ୍କୁଲ ପରିଚାଳନା କମିଟି ସହ ଆଲୋଚନା। ମୋ ସ୍କୁଲ କାର୍ଯ୍ୟକ୍ରମର କାର୍ଯ୍ୟକାରିତା ନେଇ କଲେ ସମୀକ୍ଷା। 21ରୁ ଶ୍ରୀମନ୍ଦିରରେ ବିନା କୋଭିଡ ରିପୋର୍ଟରେ ଦର୍ଶନ ନେଇ ଆଜି ବସିବ ବୈଠକ। ଶୃଙ୍ଖଳା ରକ୍ଷା ନେଇ ହେବ ଆଲୋଚନା। ଦୈନିକ କେତେ ଶ୍ରଦ୍ଧାଳୁ ଦର୍ଶନ କରିବେ, ଭିଡ଼ ନିୟନ୍ତ୍ରଣ, ପାର୍କିଂ, ବ୍ୟାରିକେଡ୍ ବ୍ୟବସ୍ଥା ନେଇ ହେବ ବିଚାର ବିମର୍ଶ। ନରୱେରେ ଫାଇଜର ଓ ମଡର୍ଣ୍ଣା ଟିକା ନେଇ 29 ଜଣଙ୍କର ମୃତ୍ୟୁ। ଓଡ଼ିଶାରେ ଭ୍ୟାକ୍ସିନେସନରେ ଆଜି ବିରାମ, କାଲିଠୁ ପୁଣି ଦିଆଯିବ ଡୋଜ୍। ପ୍ରଥମ ଦିନ ରାଜ୍ୟରେ 85% ଟିକାକରଣ। ମହାରାଷ୍ଟ୍ରରେ ଆଜି ଓ କାଲି 2 ଦିନ ଟିକା ବନ୍ଦ। ପଦାକୁ ଆସୁଛି କିଡନୀ କେଳେଙ୍କାରୀ ଗୁମର। ରିମାଣ୍ଡରେ ସତ ଉଗାରୁଛି ହିମାଂଶୁ ନନ୍ଦ। କୋଲକାତା ଲିଙ୍କ ନେଇ ଖୋଳତାଡ଼। ଟ୍ରାନ୍ସପ୍ଲାଣ୍ଟରେ ପାଳନ ହୋଇଛି କି ନାହିଁ ଏସ୍ଓପି। ଦ୍ୱିତୀୟ ଦିନରେ ପୋଲିସ କରୁଛି ମାରାଥନ ଜେରା। କୁମ୍ଭୀରଙ୍କ ଘରେ ଅଛନ୍ତି କେତେ ଡଲଫିନ୍? ଭିତରକନିକାରେ ଚାଲିଛି ଡଲଫିନ୍ ଗଣନା। ନଅଟି ଟିମ୍ ସାମିଲ। ଚିଲିକାରେ ବି ଚାଲିଛି ଗଣନା। ତେବେ ଜିପିଏସ୍, ବାଇନାକୁଲାର ଓ ଫଟୋଗ୍ରାଫି ସାହାଯ୍ୟରେ ଗଣନା କରୁଛନ୍ତି 18ଟି ଟିମ୍।